ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓ ସମସ୍ତଙ୍କୁ welcome. ତ ଖରା ଦିନ ନାଇଁ କହୁଥିଲି ଯେ ଯେନ୍ତା ହୋଲି ସରବା ଆରୁ ଖରା ଦିନ ହେଲା ବାଗି ଲାଗ୍ବା ବୋଲି। ମାନେ ଦୁଇ ପହର ସାରା ଆଜି ଟିକେ ଶୁଇଥିଲି ବେଲକେ ଏନ୍ତା ଉତରେ ଗହଦିଛି କିନି ମୋର୍ ଗାଢ଼ୁଲ ତୋର ମୁଡ୍ ମୁଡ଼ା ମାନେ ସବୁ ଭିଜି ଯାଇଛେ, ମୁଇଁ ଭିଜି ଯାଇଛେ। ଡ୍ରେସ୍ ମାନେ କିନି ସବୁ କଲା କଲର୍ ମାନେ ସବୁ ଛଡ଼େଇ ଛୁଡ଼ା କରି ରଖିଦେମି ନା, ନାଇଁ ପିନ୍ଧାନା ରେ ବୁଆ। ଖରା ଦିନ ଆସିଗଲା ବାଗି ଆଜି ଫିଲ୍ ହେଲା ଜିନିଷ। ତ ଦେବ ଯିବେ ସାମାନ ଆନି, ବାବା ଫିର୍ ରଡ଼ସନ୍। ଦେବ ଯିବେ ସାମାନ ଆନି ଆରୁ ସେମାନେ ବାହାରୁଛନ୍। ଆରୁ ମୁଇଁ ଏବେକା ଚନା ଚାଟ୍ ଟିକେ ବନାମି, କାରଣ ମୁଇଁ ସକାଲେ ଚନା ଦରା ଫୁଲେଇକି ରଖିଛେଁ। ସେଟାକେ ଏବେ ପ୍ରେସର୍ କୁକର୍ରେ ଦେଇକରି ଦୁଇ ସିଟି ମାରବା ତକ୍ ୱେଟ୍ କରମି। ତାପରେ କିନି ସେଟାକେ ମସଲା ଗୁଣ୍ଡ ଗୁଣ୍ଡା ଦେଇକରି ପରଚି କରି ସେଥି ନୁନ୍ ମିର୍ଚା ଟିକେ ମିକ୍ସଚର୍ ଟିକେ ଦେଇକରି, ଆରୁ ମତେ ଯେତେବେଲେ ମନ୍ ଲାଗ୍ସି ମୁଇଁ ହେତେବେଲେ ଖାଇବାଟା ବନେଇ ପକାସି କିନି, ହେଥିର୍ଲାଗି। ଏ ଯେନ୍ଟା ଲଗଉଛନ୍ କିନି ଏଇଟା ଟ୍ରାନ୍ସଫର୍ମର ଅଏଲ୍, ଯେନ୍ଟା କି ଗୋଡ଼େ ଯେନ୍ କି ଯଦି ହାଡ଼ ହୁଡ଼ା ଖସରି ଥିବା ବୋଇଲେ ମଲକି ମୁଲକା ଯାଇଥିବା ବୋଇଲେ ସେଠାନେ ଲଗାଲେ ଛାଡ଼ସି। କାହାକେ କାହାକେ ଖରା ଦିନ ଭଲ୍ ଲାଗ୍ସି କହ ତ? ମତେ ଏତ୍କି ଟିକେ ବି ଭଲ୍ ନାଇଁ ଲାଗେ ଜାନିଛ। ମାନେ ଆଇଜିରୁ ହିଁ ମତେ ଖରାପ ଲାଗଲାନ କି ଆଜ୍ ସେ ଦିନ ଆସିଲାନ ବାଗି ଲାଗଲାନ। ତେଣୁ ଏଇଟା ଟିକେ ବୁତରେଇଛେଁ ତ ସିଝାସି, ଯେଇ ସାରୁତ ରୁବ ଯେଇ ସାରୁତ। ଆପଣମାନେ ଜାନିଛନ୍ ଯେ ମଟର ଚନାକେ ପହଲା ବୁତରା ହେସି ଆର୍ ତାର୍ ପରେ ଯାଇକରି ସିଝା ହେସି ବୋଲିକରି। ତ ମୁଇଁ ବି କିନି ପହଲା ବୁତରେଇ କରି ରଖିଦେଇଛେଁ ଆର୍ ତାର୍ପରେ ମୁଇଁ ସିଝାମି, ଯେନ୍ଟାକି ପ୍ରେସର୍ କୁକର୍ରେ। ଆରୁ କଢ଼େଇରେ ସିଝାଲେ କିନି ହେତେ ଟିକେ ଭଲ୍ ନାଇଁ ହୁଏ। ପ୍ରେସର୍ କୁକର୍ଟା ବହୁତ ଭଲ୍ ହେସି ଆର୍ ବହୁତ ଜଲ୍ଦି ହେଇଯାଏସି। ତ ମତେ କିନି ନିଜକେ ନିଜ୍ ଦେଖିଲେ ସବୁବେଲେ ମୋଟା ହେଇଯାଇଛେଁ, ମୋଟା ହେଇଯାଇଛେଁ ବାଗି ଫିଲ୍ ହଉଛେ। ତ ମୁଇଁ ହେଥିର୍ଲାଗି କିନି ବାର ବାର ଖାଲି ମୋ ମୋବାଇଲରେ ନିଜକେ ନିଜ୍ ଦେଖୁଛେଁ ଆର୍ ମୁଇଁ ମୋଟା ହେଇଯାଇଛେଁ ବୋଲୁଛେଁ। ତ ଇନ ତାପରେ ମଟର ଚନାକେ ଧୁଇଦେଲି, ଦୁଇ ତିନ୍ ବୁଲ୍ ଧୁଇ କରିକିନି ସେଟାକେ ପାଏନ୍ ଆର୍ ଆଲୁ ଦେଇକରି ତାକେ ମୁଇଁ ସିଝେଇଦେମି ନୁନ୍ ଟିକେ ଦେଇକରି। ତ ଆଲୁକେ ବି କିନି ଭଲସେ କରି ଧୁଇଦେମି, ତାପରେ ଚାଞ୍ଚି ଦେମି, ଫିର୍ ଥରେ ଧୁଇଦେମି, ତାପରେ ଯାଇକରି ସିଝାମି। ଦୁଇ ତିନି ଥର ଧୁଆ ଧୁଇ କାମ ତ ମୁଇଁ କରସି ଏକା। ତ ଯଦି ନାଇଁ ଧୁଇମି ବେଲେ ଫିର୍ ଭଲ୍ ବି ନାଇଁ ଲାଗେ। ଆର୍ ଥରେ କିନି ମୁଇଁ ଆଲୁକେ ହେ ସାଙ୍ଗେ ସିଝେଇ ଦେଇଥିନି ବଲ ତ ସେଟା ଅଲଗା ସିଝେଇଥିନି। ଆଉ ତାପରେ ଯାଇକରି ସିଝି ସାରିଲାକେ ଧୁଇ କରି ନେକେ ଏନ୍ତା ଗୁପଚୁପ୍ ଲାଗି ରଖିଦେଇଥିନି ବଲ ତ ଚଟକି କରି ଗୁପଚୁପ୍ ବନାମି ବୋଲି। ଛି ଦିଦି, ତମେ ଆଲୁକେ ନାଇଁ ଧୁଇ କରି ସିଝଉଛ ବୋଲିଥିଲେ। ତ ନାଇଁ ଧୁଇ କରି କେନ୍ତା ସିଝାମି? ଆରୁ ବେଲେ ସିଝାମି ତ ସିଝାମି, ନାଇଁ ଧୁଇ କରି କେନ୍ତା ଖାଇମି? ସେଟା ବି ଭାତ ପକେଇ ଦଉଛ ନା ତମେ ବୋଲିକରି। ତ ବେଲେ ଭିଡ଼ିଓ ଟିକେ ଏଡ଼ିଟିଂ ହେନ୍ତା ହେଇଯାଇଥିଲା କିନି, ତ ହେଥିର୍ଲାଗି ହେନ୍ତା ଲାଗୁଥିଲା। ନାଇଁ ଧୁଇ କରି ଆଲୁକେ ହେ ସାଙ୍ଗେ ପକେଇ ଦଉଛ ନା ଭାତେ ନା ବୋଲିଥିଲେ। ତ ତାପରେ ଫିର୍ ଦେଖୁଛ କିନି, ଫିର୍ ଇଟା କିନି ଗଞ୍ଜରେ ଦେଖିନି ଯେ କିନି ଚାହା ବନେଇଛନ୍ ଯେ କିନି ଚିନି ହେ ସାଙ୍ଗେ ଲଟକିଛେ। ତାପରେ ମୁଇଁ ଭାବଲି ନାଇଁ ଇଥି ଏଖା ପାଏନ୍ ଥାଉ ଆରୁ ଚାହା ବି ଯେନ୍ ଚିନିଟା ଜମି ଯାଇଛେ ହେତି ସେଟା ତରଲି ଯିବା ବୋଲିକରି। ମୁଇଁ ଯେତେବେଲେ ନାଇଁ ଥିଲା ବେଲକେ ମୋର୍ ଘରେ କାଣା କାଣା ସବୁ ହେସି ଯେ କିନି ମୋର୍ ପଛଆଡ଼େ ମୁଇଁ କିଛି ବି ଜାନି ନାଇଁ ପାରେ। ତାପରେ ଇନ ଆଲୁକେ ଚନାକେ ନୁନ୍ ଟିକେ ଦେଇକରି ଗ୍ୟାସ୍ରେ ସିଝେଇ ଦଉଛେଁ। ଗ୍ୟାସ୍ ବି ସରବାର୍ ଉପରେ ହେଲାନା, ଆଏଜ୍ ନାଇଁ ହେଲେ କାଲ୍କେ ସରିଯିବା। ତ କେତେ ହେଲେ ଜୁଏ ଧରାମି କହ? ଗ୍ୟାସ୍ ବି ସରିଯାଉ, ତାପରେ ଯାଇକରି ଜୁଏ ଧରାବାକେ ମନ୍ ଲାଗ୍ବା, ନାହେଲେ କିନି ଗ୍ୟାସ୍ ଥିଲେ ତକ୍ ଜୁଏ ଧରାବାକେ ଇଚ୍ଛା ହିଁ ନାଇଁ ଲାଗେ। ଗ୍ୟାସ୍ରେ ରାନ୍ଧି ପକାସି, ଗ୍ୟାସ୍ରେ କରି ପକାସି, କେ ଆଜି ମେହନତ କର୍ମା ବୋଲସୁଁ। ଆଜକାଲ୍ ସଭେ ହିଁ ହେନ୍ତା।
ଭିଡ଼ିଓରେ କିନି ନାଇଁ ଜନା ପଡ଼ବାର୍ କି ଜନା ପଡ଼ୁଛେ ଯେ ମୋର୍ ଏଇ ସାମ୍ନାର ବାଲ୍ ପୁରା ଉଡ଼ି ଯାଇଥିଲା, ଆରୁ ଏଇଟା ଏବେ ଏବେ ଟିକେ ଟିକେ ଆଙ୍କୁରିଛେ। ବହୁତ ଗରମ ଅଛି ବାବା। ହେ ଫ୍ରେଣ୍ଡସ୍, ତ ମୁଇଁ କିନି ଏବେ ମୁଇଁ ମାନେ ମୋର୍ ହେୟାର୍ ଅଏଲ୍ ଲଗଉଥିନି, ମାନେ ଖୁସବୁ ଅଏଲ୍ ଲଗଉଥିନି। ତ ମୋର୍ ମୁଡ଼େ ଟିକେ ହେଇଯାଇଛେ ଉଖେନ୍, ଖୁଜଉଛେ ଉଖେନ୍ କି ଉବ୍ ଯେ କହି ନାଇଁ ପାରେ। ଲେକିନ୍ ଆଗର ଅପେକ୍ଷା କିନି ଏବେ ମୋର୍ ଉବ୍ ବହୁତ କଣ୍ଟ୍ରୋଲରେ ଅଛି। ଆଗେ ବହୁତ ଉବ୍ ହଉଥିଲା, ଏବେ ଟିକେ କମ୍ ଉବ୍ ହଉଛେ। ତ ହେଇ ବି ଥିବା ବୋଲେ ତ ଉଖେନ୍ କହି ନାଇଁ ହୁଏ। ବେଲେ ଆମର୍ ଗାଁରେ ଯାଇଥିନୁ ବେଲକେ ନଦୀର୍ ପାଏନ୍ ଗାଧୁଥିନୁ କିନି, ତ ହେଥିର୍ଲାଗି ହେଇଥିବା ବି। ତ ମତେ କିନି ଶକ୍ତିମାନ ସାହୁ ବୋଲିକରି ବହୁତ ଥର କମେଣ୍ଟ କରିଛନ୍ ଯେ ଦିଦି କାଇଁ ଛିଗୋ ବତାଲ, କାଇଁ ଛିଗୋ ବତାଲ, ବାଲ୍ ଝଡ଼ବାଟା କାଇଁ ଛି ବତାଲ ବୋଲି। ତ
ମୋର୍ ହେୟାର୍ ପୋରୋସିଟି
ଯେନ୍ ହିସାବରେ ଆସ୍ଲା ସେ ହିସାବରେ ମୁଇଁ ତେଲ୍ ଲଗେଇଥିନି। ତ ପହଲା କି ନିଜର୍ ବାଲ୍ କେତେଟା ନେବେ ଆର୍ ସେଟାକେ ଗୋଟେ ଗ୍ଲାସ୍ ପାଏନ୍ରେ ପକାବେ, ତ ଉପରେ ଆସୁଛେ କି ମଝି ଆସୁଛେ କି ତଲେ ଆସୁଛେ।
ହେୟାର୍ ପୋରୋସିଟି
ବାବଦରେ କିଛି ନାଇଁ ଜାନବାର୍ ବେଲେ କିନି ଯାଇକରି ୟୁଟ୍ୟୁବରେ ସର୍ଚ୍ଚ କରିବେ ଯେ ହେୟାର୍ ଡେନ୍ସିଟି କେନ୍ତା ଚେକ୍ କରସନ୍ ବୋଲିକରି, ତ ସେନ ଆପଣମାନଙ୍କୁ ମିଲିଯିବା। ମୁଇଁ ଇନଷ୍ଟାରୁ ଦେଖିଥିନି ଆରୁ ସେ ଭିଡ଼ିଓଟେ ବି ମୁଇଁ ଡାଉନଲୋଡ଼୍ କରିଥିନି, ମାନେ ସ୍କ୍ରିନସଟ୍ ନେଇଥିନି। ସେ ଭିଡ଼ିଓ ଏବେ ନାଇଁନା ମୋର୍ ପାଖେ, ତ ମୁଇଁ ସେଟା ଆର୍ ଥରେ ବତେଇ ନାଇଁ ପାରେ। ତ ମୋର୍ଟା ଯେନୁ କୁଇ କମ୍ ହେଲା ଆରୁ ଅଂଶୀବିଟା ବି ଟିକେ କମ୍ ହେଇଛେ ବଲ ତ ଅଂଶୀକେ ବି ଟିକେ ଟିକେ ଲଗେଇ ଦେସି। ହେ ଖୁସବୁ ତେଲ ଲଗେଇ କରି ହେଟାର ବାଲ୍ ପୁରା ଅଧା ଝଡ଼ିଗଲା। ତ ମୁଇଁ ଆମଣ୍ଡ ଅଏଲ୍ ଲଗାସି, ଭିଟାମିନ୍ ଇ ବାଲା, ଯେନ୍ଟାକି pure 100% almond oil, sweet almond oils ବୋଲି ଲେଖା ହେଇଛି, ଯେନ୍ଟାକି ମୁଇଁ ଟ୍ୟାଗ୍ କରିଦେମି ଆପଣମାନଙ୍କୁ ମୋର ପ୍ରଡ଼କ୍ଟ ବକ୍ସରେ, ସେ ଯେନୁକି ଆରାମସେ ପରଚେସ୍ କରିପାରବେ ଯେନ୍ମାନକେ ବି ଟ୍ରାଏ କରବାର ଅଛି ବେଲେ ବୋଲ ତ। ଆର୍ ଏଥି ଯେନ୍ଟା ମୁଇଁ ମିକ୍ସ କରସି, ଏଥି ସବୁ ଲେଖା ହେଇଥିସି ବୋଲ ତ ଯେ ତମେ କେନ୍ତା ଲଗାବ, କାଣା କାଣା ଲଗାଲେ ହେବା। ତ ଇଟା ହଉଛି ଆଲ୍ପସ୍ ଗୁଡନେସ୍ର ରୋଜମେରୀ ଏସେନ୍ସିଆଲ୍ ଅଏଲ୍ ବୋଲିକରି, ସାୟଦ ଉଚ୍ଚାରଣ ଠିକ୍ ନାଇଁ ବି ହେଉଥିବା ବୋଲେ ତ। ତ ଇଟା କିନି ମୁଇଁ 3-4 ବୁନ୍ଦା ଯେବେ ବି ମୁଇଁ ଲଗାସି ତେଲ୍, ସେ ତେଲ୍ରେ ପକେଇଦେସି, ଭଲସେ ମିକ୍ସ କରସି, ତାପରେ ବୁନ୍ଧେ ବୁନ୍ଧେ ଲଗାସି। ଆରୁ କିନ୍ତୁ ମୁଢ଼ି ଛଡ଼ାସି ବୋଲେ ତ ମୁଇଁ ତେଲ୍ ଲଗେଇକରି ମୁଡ଼େ ନାଇଁ ରଖେଁ। ତ ଇଟା ବି ଟ୍ୟାଗ୍ କରିଦେମି ଆପଣମାନଙ୍କୁ। ଇଟା ବି ସରିଲାନା, ଏତ୍କି ଏତ୍କି ହେଲାନା, ତ ଆପଣମାନଙ୍କୁ ମୁଇଁ ଟ୍ୟାଗ୍ କରିଦେମି, ଦେଖିପାରବେ। ଆରୁ ଯଦି ଆପଣମାନେ ନେଇ ବି ସେନୁ ଘିନବାର୍ ଲାଗି ଚାହୁଁଥିବେ ବୋଲେ ପର୍ପଲ୍ ସେପ୍ରେ ଯାଇକରି ସେନୁ ବି ପରଚେସ୍ କରିପାରବେ। ତ ବସ୍ ସେଟା ଥିଲା କଥା। ଆରୁ ମୁଇଁ ତ ଲଗାସି ଦୁଇଟା ଅଏଲ୍, ଯେନ୍ଟାକି ମୁଇଁ ଟ୍ୟାଗ୍ କରିଦେମି ଆପଣମାନଙ୍କୁ। ବାକି ରୋଜମେରୀର କିନି ବହୁତ ଭଲ୍ କାମ ଦେସି ରୋଜମେରୀ। ସେ ଯେନ୍ ୱାଟର୍ ବି ନାଇଁ ଏନ୍ତା ସେ ସ୍ପ୍ରେ କରବାଟା, ହେଟା ବି ବହୁତ ଭଲ୍ କାମ ଦେସି ବୋଲିକରି ମୁଇଁ ଭିଡ଼ିଓରେ ଦେଖିଛେଁ। ବାକି I don't know, ତ ମୁଇଁ ଇଟା ହିଁ ଲଗାସି, ତ ମୁଇଁ ଆର୍ କିଛି ବି ନାଇଁ ଲଗାବାର୍ ତାହେଲେ ଇଛନ୍ର ଲାଗି। ତ ସେଟା ଥିଲା କଥା। ଆରୁ ମୁଇଁ ଖୋପା ଗୋଟେ ବାନ୍ଧି ପକେଇଛେଁ, ଦେଖୁଛ କିନି। ମୋର୍ ଆକ୍ଚୁଆଲି ଧ୍ୟାନ ଦେଇଛନ୍ କେନ୍ତା ଯେ ମୁଇଁ ନାଇଁ କହିପାରେ, ଲେକିନ୍ ମୋର୍ ସେତେବେଲେ କିନି ଇନର୍ ବାଲ୍ ପୁରା ସିରସିରା ହେଇଯାଇଥିଲା ଝଡ଼ି ଝୁଡ଼ା କରି। ଲେକିନ୍ ଥର ଟିକେ ଟିକେ ଇଟା ମାନେ ଆଁକରିଛେ ଆରୁ ପୁରା ଚନଚନା ଦିଶୁଥିଲା ମୋର୍ ଇଟା ମାନେ କିନି। ମାଙ୍ଗ କରିଦେଲେ ପୁରା ଏତେ ବଡ଼ ଦିଶୁଥିଲା ମାଙ୍ଗ ଜିନିଷ ନା। ଭିଡ଼ିଓରେ ତ ପୁରା ମାନେ ସେ କ୍ଲିନ୍ କରସି କିନି, ତ ଯେନ୍ ଯେନ୍ ଛୋଟ ଛୋଟ ବାଲ୍ ମାନେ ବି ସବୁ ଇଟା ସବୁ କ୍ଲିନ୍ କରିଦଉଥିଲା ବେଲକେ ପୁରା ମାଙ୍ଗ କିନିଟା ଦିଶୁଥିଲା ଜିନିଷ, ପୁରା ବାଲ୍ ନାଇଁ ନା ବାଗି ଦିଶୁଥିଲା। ଆର୍ ଛିଦେଲେ ତ ପୁରା ଉଲି ହେଇଯାଉଥିଲା। ତ ଆପଣମାନେ ବୁଝିପାରିଥିବେ। ଆରୁ ମୁଇଁ ଭିଡ଼ିଓ ନାଇଁ ବନଉଥିଲି, ସେଥିର୍ଲାଗି ହିଁ ମୁଇଁ ନାଇଁ ବତେଇ ପାରୁଥିଲି। ଆଜ୍ ଭିଡ଼ିଓ ବନାଲି ବେଲକେ ବତେଇ ଦଉଛେଁ। ତ କଣ୍ଟିନ୍ୟୁ ଆସ୍ବା ମୋର୍ ଭିଡ଼ିଓ ଏବେ। ବାସ୍ ସେଟା ଥିଲା କଥା। ଆରୁ ଚାଲନ୍ ଫିର୍ ଯାଏସି ମୁଇଁ ଖୁରିନା ପତ୍ର ଟିକେ ଧୁଆ ରେତା କର୍ମି, ବହୁତ କାମ ଅଛି ମତେ ଭାଇନା। ବାଏ।
ସେତ୍କି ଟାଇମ୍ ଭିତରେ କିନି ଚନା ବି ସିଝି ଯାଇଥିଲା ନା, ମୁଇଁ ଇନ ଷ୍ଟାର୍ଟିଂ କରିଦେଇଥିଲି ନା। ଜଲ୍ଦି ଟିକେ ବନାମି ବୋଲେ ଜଲ୍ଦି ଖାଇକରି ଫେର୍ ରନ୍ଧାବଢ଼ା ବି ତ କରବାର୍ ଅଛି, ହେଁ କିନି? ତ ହେଥିର୍ଲାଗି ମୁଇଁ ଇଟା ଷ୍ଟାର୍ଟ କରିଦେଇଥିଲି ନା। ତାପରେ କିନି ଇନ ଜିରା ଟିକେ ଦେଇଥିଲି, ତେଲ୍ ଟିକେ ଦେଇକରି ତାପରେ ସେନ ଦେମି ପିଆଜ ଆରୁ ଲେସିଙ୍ଗା ପତର୍, କଞ୍ଚା ମିର୍ଚା ଯେନ୍ଟାକି, ଆରୁ ଲେସିଙ୍ଗା ପତର୍ ବନେ ଗୁରା ଦେଇ ଦେଇଛେଁ। ଅଛେ ବେଲକେ ଦେଇ ଦେଇଛେଁ, ନେଇ ଥିଲା ବେଲକେ ଆର୍ ଆମେ ଦେସୁଁ ହେଁ କିନି କହ। ତାପରେ କିନି ଅଦା ଟିକେ ରେତି କରି ଦେଇଦେମି, ପିଆଜକେ ବହୁତ ଭଲସେ କରି ଭାଜ୍ମି। ତାପରେ ଦେମି ଇନ ଟମାଟର, ଟମାଟର ଗୁଟେ ଦେମି ବଲ ତ। ଆରୁ ଯେନ୍ ନାଇଁ କେଁ ଏନ୍ତା ଟାଇମ୍ରେ, ସିଜନ୍ ଟାଇମ୍ରେ ବାହାରିସି କଚା ଉଇଲ୍, ଖାଇବାର୍ ଲାଗି ତ ଭଲ୍ ଲାଗ୍ସି, ଲେକିନ୍ କାଏଁତି ରାନ୍ଧି କରି ଖାଇଲେ କିନି ହେତେ ଟିକେ ଖାସ୍ ନାଇଁ ଲାଗେ। ଯେନ୍ ଜିନିଷ୍ଟା ଯେନ୍ଥିର୍ ଲାଗି ବନେଇଥିସି, ଯେନ୍ଟାକି ଯେନ୍ତା କରି ଆମେ ଖାଇ ଜାନିଥିସୁଁ, ସେ ଜିନିଷ୍ଟା ସେନ୍ତା ହିଁ ଭଲ୍ ଲାଗ୍ସି। ମତେ ବି ଆଜ୍ ଭଲ୍ ନାଇଁ ଲାଗ୍ଲା ଜିନିଷ। ତ ବନାଲା ବେଲ୍କେ ମତେ ଭଲ୍ ନାଇଁ ଲାଗ୍ଲା ଜିନିଷ କିନି। ଆରୁ ଯଦି କିନି ଇଟା ଶୁଖା ଉଇଲ୍ ହେଇଥିଲେ ଟିକେ ଅଧିକା ଭଲ୍ ଲାଗିଥିତା, ଆର୍ କଞ୍ଚା ଉଇଲ୍ ଟିକେ କେଚ୍ କେଚ୍ କର୍ସି। ତାପରେ କିନି ଇନ ପାତଲ୍ଘଣ୍ଟା ଦେଇଦେନି, ସେନ ଦେଲି ନୁନ୍, ତାପରେ ସେନ ଦେମି ଚାଟ୍ ମସଲା ବୋଇଲେ ଏଟା ସବୁ ବାହାର କରିଛେଁ ବୋଲ ତ, ଆରୁ କଲା ନୁନ୍, ତାପରେ ଏଇଟା ମାନେ ସବୁ ଦେମି। ତ ଜିରା ଧନିଆ ପାଉଡ଼ର, ହଲ୍ଦି ପାଉଡ଼ର ସବୁ କିନି ଦେଇକରି ଭାଜିଦେମି ପାତଲ୍ଘଣ୍ଟା ବିଲବାର୍ ତକ୍। ଯେନ୍ତା ବିଲି ଯିବା କିନି, ତାପରେ ଯେନ୍ ମୁଇଁ ଚନା ଇଟା କରି କରି ରଖିଛେଁ କିନି, ସେଟାକେ ଦେମି ଆର୍ ତାପରେ ତ ମିକ୍ସ କରିଦେମି ନି କେଁ। ତ ବସ୍ ସେଟା ଥିଲା କଥା। ଆର୍ ହେନ୍ତା ହିଁ ବନସି। ମୁଇଁ ବେଶୀ ସାୟଦ ସେଟା ଥିଲା କଥା। ଏଇ ଜିନିଷଟା ମତେ ଟିକେ ଇରିଟେଟ୍ ଲାଗ୍ଲା ନା, କାଏଁ ଯେ ମୁଇଁ କହୁଛେଁ ଯେ ମୁଇଁ ବି ନିଜେ ନି ଜାନେ। ତ ଦାଏଲ୍ ଟିକେ ବସାମି ଆଜ୍, ପ୍ରେସର୍ କୁକର୍କେ ନାଇଁ ଧୁଏନା, ବାକି ସବୁ ଖୁରିଗିନାକେ ଧୁଇ ପକାମି। ଆମର୍ କିନି ଗୁଟେ ଗ୍ୟାସ୍ ଚୁଲ୍ହା କାମ୍ ଦେସି, ଗୁଟେ କାମ୍ ନାଇଁ ଦିଏ, ସେଥିର୍ଲାଗି ବୋଲିକରି ଗୁଟେ ଗୁଟେ କରି ଏଖା ସବୁ କିଛି କରବାକେ ପଡ଼୍ସି। ନାହେଲେ କିନି ଏକା ସାଙ୍ଗେ ଦୁଇଟା ଜିନିଷ୍ ବି ହେଇଯାଏତା। ଗୁଟେ ହିଁ କାମ୍ ଦଉଛେ ଆର୍ ଗୁଟେକେ ହିଟେଇ ଦେଲେ ଦେବ୍ ଯେ କିନି ଆର୍ ଲଗେଇ ବି ନାଇଁ ଦେବାର୍। ଆର୍ ଲୋକ୍ ଯେନ୍ ଦିନ କିନି ମୋର୍ ପାଖେ ପଇସା ନାଇଁ ଥିବା, ସେଦିନ ଲୋକ୍ ସଜାବାର୍ ଲୋକ୍ ଆସୁଛେ। ଯେନ୍ ଦିନ ପଇସା ଥିବା ବେଲେ ବାଟ୍ ଦେଖିଲେ ବି ତାହାକେ ଆମେ ଦେଖା ନାଇଁ ପାଏବାର୍। ତ ବିନା ପଇସାରେ କେନ୍ ଥୋଡ଼ି କାମ୍ କରିଦେବା କେଁ କହ? ତ ହେଥିର୍ ଲାଗି କିନି ଗ୍ୟାସ୍ ଚୁଲ୍ହା ନାଇଁ ସଜାବାର୍।
ତାପରେ ଇନ କିନି ଗାଜର ଟିକେ ରେତିଥିଲି, ଗାଜର ଥିଲା ବୋଲି ତ ଚାଟ୍ ଖାଇବାକେ ମନ୍ ଲାଗଲା ପରେ, ଆରୁ ନା ହେଲେ ମନ୍ ଲାଗତା ବୋଲଛ। ତାପରେ ଇନ ଦେଇଦେନି ଧନିଆ ପତର୍। ଧନିଆ ପତର୍ ବି ବେଶୀ ଟିକେ ବାସ୍ନା ନାଇଁ ଦେବାର୍, ଦେଶୀ ଧନିଆ ପତର୍ ଏଖା ବାସ୍ନା ଦେସି ବହୁତ ଭଲ୍ ପୁରା ନାଇଁ କି ହାତେ ଟିକେ ଧରିଥିବ ବେଲେ କିନି ବାଟ୍ ଗୁଲା ଘମଘମି ଯାଉଥିସି ନି। ତ ଇନ ହେଇଗଲା ରେଡି। ଆରୁ ତେତେଲ୍ ଚଟନି ଟିକେ ବନେଇଥିଲେ ଭଲ୍ ହେଇଥିତା, ଲେକିନ୍ ମୁଇଁ ବନେଇ ନାଇଁ ପାରଲି। ତାପରେ ଇନ ଦେଇଦେନି ହଲ୍ଦି ପାଉଡର, ତାପରେ ନୁନ୍ ଆରୁ ଇଟା ଦାଏଲ୍ ଟିକେ ବସେଇ ଦଉଛେଁ ପାତଲଘଣ୍ଟା ଗୁଟେ ଦେଇକରି। ଦାଏଲ୍ ଟିକେ ହେଇଯାଇଥିବା ବେଲେ କିନି ବାକି ପଛକେ ଜାଣା ବି ଟିକେ ରାନ୍ଧଲେ ହେସି, ତୁନ୍ ଯାହା ବି ତୁନ୍ ବଲ ତ। ତାପରେ ଇନ ଚାଟ୍ କାଢ଼ି ପକେଇଥିଲି ଆର୍ ଉଖେନ୍ ସାୟଦ୍ ତ ଅଛି, ଆର୍ ହେଥିର୍ଲାଗି ଛନକେ ଛନକେ ମତେ ମୁଡ଼କେ ଖୁଜାବାକେ ପଡୁଛେ। ତାପରେ ଇନ ଦେଇଥିଲି ମିକ୍ସଚର୍ ଆରୁ ଯେନ୍ ଗାଜର, ତାପରେ ପିଆଜ ଟିକେ କାଟଲାଟା ଦେଇଥିଲେ ଭଲ୍। ଦେଇଛେଁ ଦେଇଛେଁ, ଗାଜର ବି ଦେଇଛେଁ, ପିଆଜ ବି ଦେଇଛେଁ। ତାପରେ ସେନ ଦେଲି ସସ୍, ତାପରେ ଇନ ଦେମି ମିକ୍ସଚର୍, ଆର୍ ତାପରେ କିନି ମୁଇଁ ଖାଇ ପକାମି ଆର୍ କାଣା ତାଲି। ଧନିଆ ପତର୍ ଟିକେ ବି ଦେଇଛେଁ। ଆରୁ ଆୟୁ ଆର୍ ଅଂଶିକା ନାଇଁ ନା, ଅଂଶିକା ଯାଇଛେ ଯେନ୍ ସ୍କୁଲରେ ଟ୍ୟୁସନ୍ ପଢ଼ାସନ୍ ହେନକେ, ଆର୍ ଆୟୁ ଯାଇଛେ କିନି ଯେନ୍ଟା କି ମାନେ ପଇସା ଦେଇକରି ପଢ଼ାସନ୍ ହେଇଟା ବଲ ତ। ଦୁଇ ଲୋକ୍ ଯାଇଛନ୍ ଅଲଗା ଅଲଗା ଟ୍ୟୁସନ୍। ତ ସେତ୍କି ବେଲ୍ ତକ୍ ଆର୍ ମୁଇଁ ୱେଟ୍ ନାଇଁ କରେ ନା, ମୁଇଁ ଖାଇ ପକେଇଥିସି। ଆର୍ ସେ ମାନେ ଆସ୍ଲା ପରେ ସେମାନେ ଫେର୍ ଖାଇବେ, ଆରୁ ଯାର୍ ଭାଗଟା ତ ସେ ଖାଇବେ ନି କେଁ। ଭଲ୍ ତ ଲାଗୁଥିଲା, ଲେକିନ୍ ହେତ୍କି ଖାସ୍ କେଁ ଯେନ୍ ଲାଗୁଥିଲା ଆଜି କେଜାନି, ମାନେ ଟିକେ ମାନେ ଯେନ୍ତା ଲାଗ୍ବାର୍ କଥା କିନି ହେନ୍ତା ତ ନାଇଁ ଲାଗୁଥିଲା। ସାୟଦ୍ ତେତେଲ୍ ଚଟନି ଟିକେ କି ମିସ୍ ଲାଗୁଥିଲା, ଆରୁ ହେଟା ଟିକେ ହେଇଥିଲା ଟିକେ ଭଲ୍ ଲାଗିଥିଲା, ଖଟା ଖଟା ମିଠା ମିଠା ଲାଗିଥିଲା ନି କେଁ। ତ ବସ୍ ଖାଇଦେମା, ଆର୍ ଯେନ୍ତା ଲାଗଲେ ସେ କାଁ କରବାର୍ ଅଛି କହ କିନି। ଇ ଛୁଆକେ କହେସନ୍ କାର୍ପେଣ୍ଟର। ଯେନ୍ ଲୋକ୍ କିଲା ପିଟି ନି ଜାନବାର୍, ସେ ଲୋକ୍ ପରେ ରଥଗାଡ଼ି ବନାବା। କେନ୍ଟା ବନାବୁ ବେଟା? ଆଉ ଇଟା ଗୋଟେ ସେ ଜନ୍ତୁ ଯେନ୍ କି ନେଇକେ ଗିନା ଧୋଇବାର୍ ଡରେ ନା, ମୋର୍ ଗିନାତି ଖାଇ ପକଉଛେ, ନି ଖାଏ ବୋଲିଥିଲା ଆରୁ।
ଏଇଟା ହେଲା କେଲି, ଯେନ୍ଟା କି ନିଜେ।
ଏଇ। ଦି ଦେଖ ଏଠାଟା ତ ଦି ଦେ। ଜୀବନ ଦେଖ। ଦେଖୁଛ ଆମର୍ ଟୁକିଲ୍ ବୁଢ଼ା ସାପ୍ କେ ପରେ ଇନ ଇଟା ଖାଇଦେଲା ଆରୁ ଇଆଡ଼େ ସିଆଡ଼େ ଉଣ୍ଡୁଥିଲା, ତାହାକେ କବାରେ ମୁଇଁ ଲଗେଇ ପକାଲି। କାରଣ କିନି ଘର ଦ୍ୱାର ସବୁ କପଡ଼ା ଲତା ଗଦା ହେଇକରି ପଡ଼ିଛେ। ଆଏଜ୍ ନାଇଁ ହେଲେ ତ କାଲ୍କେ ଚହତିବାକେ ଏଖା ପଡ଼ବା, ହେଥିର୍ ଲାଗି କିନି କାଲ୍କେ କାଏଁ ଯେ ଚହତିମା, ଆଏଜ୍ ଏଖା ଚହତି ପକାମା ବେନି। ଦାଏଲ୍ ଟିକେ ହେଇଛେ ବେଲକେ ଭାତ୍ ଟିକେ ରାନ୍ଧମି, ଯାହା ବି ତୁନ୍ ଟିକେ ରାନ୍ଧି ନି ପକାମି କେ, ହେଁ କିନି। ତ ଇନ ତାର୍ ପରେ କିନି ମୁଇଁ ସବୁ କପଡ଼ା ତାକେ ଯେତେବେଲେ ଚହତିବାର୍ ଲାଗି ବାହାର୍ କନି, ଆମର୍ ବେଙ୍ଗଟି ମାନେ ଇଟା କାଣା କରୁଛନ୍ ମୁଇଁ ବୁଝି ନାଇଁ ପାରେ। ମୋବାଇଲ୍କେ ଦେଖି ଦେଖି କରି ଖାଉଛନ୍ କି ଖାଇ ଖାଇ କରି ଦେଖୁଛନ୍ ଯେ ମୁଇଁ ବୁଝି ନାଇଁ ପାରୁଛେଁ। ସେ ଆଡ଼କେ ଅଂଶିକା ନିଜର୍ ନିଜର୍ କପଡ଼ା ଲତା ସବୁ ବାହାର୍ କରୁଛେ, ସେ ଖୁଜୁଛେ ଯେ ମୋର୍ଟା ହିଁ ମୁଇଁ ଚହତିମି, ମୁଇଁ କାହାରଟା ନାଇଁ ଚହତେ। ଆର୍ ମୁଇଁ ଇନ ଭକୁଆ ଅଛେଁ ଯେ ମୁଇଁ ଘରର୍ ସବକର୍ କପଡ଼ା ଲତା ଚହତି ଚହତି ବୁଲୁଥିସି, ଛଡ଼େଇ ଛଡ଼େଇ ବୁଲୁଥିସି। ତାପରେ ମୁଇଁ ଚହତିବାର୍ ଆରମ୍ଭ କରିଦେନି। ନୂଆ କପଡ଼ା ଲତା ଯେନ୍ଟା ବି ଅଛେ ଗଡ଼ରେଜରେ ରଖବାରଟା ସବୁକେ ଅଲଗା ରଖ୍ମି, ଆର୍ ଯେନ୍ଟା ଆମେ ଡେଲି ୟୁଜ୍ର ସେଟା ଅଲଗା ରଖ୍ମି। ଆଉ ଇ ଯେନ୍ ଡ୍ରେସ୍ ମାନେ କେନ୍ତା କରି ପିନ୍ଧୁଛ ଭେଲଭେଟ୍ର ବୋଲିକରି ମତେ ଜଣେ ପଚରଉଥିଲେ ଯେ କାଣା କରବ, ନାଇଁ ପିନ୍ଧନା ଆରୁ ଇ ଡ୍ରେସ୍ ମନକେ ପିନ୍ଧି ନାଇଁ ପାରବାର୍, କାରଣ ଇଟା ସବୁ ଥଣ୍ଡା ଦିନେ ପିନ୍ଧବାର୍ ଡ୍ରେସ୍ ମାନେ। ଦେଖ, ଥଣ୍ଡା ଥଣ୍ଡା କେନ୍ତା ଲାଗୁଥିଲା ହେଁ, ଯେନ୍ତା ହୋଲି ସରିଛେ ରେ ବାବା, ଆର ଦିନ ଠାନୁ ହିଁ, ହୋଲି ଆର ଦିନ ଠାନୁ ଏଖା ଖରା ଆରମ୍ଭ ହେଇଗଲା, ମାନେ ଖରା ଚିଆଁବାର୍ ଷ୍ଟାର୍ଟ ହେଇଗଲା ନି କେଁ। ଗଲା ଥର ଯେନ୍ତା ଖରା କିଛି ହେନ୍ତା ନେଇ ଚିଆଁବାର୍, ହେନ୍ତା ନେଇ ଚିଆଁବାର୍। ଇ ବୁଆ ଗୋ, ଯେନ୍ତା ନରସିଂହ ଚତୁର୍ଦ୍ଦଶୀ ସରିଛେ, ଆମେ ବୁଡ଼୍ ଦେଇକରି ଆଇଛୁଁ, ଆର ଦିନେ ଯେନ୍ ଖରା ଦେଇଛେ, ମାନେ ମଣିଷ୍ ତ ମଣିଷ୍, ଗଛ୍ ଖୁଟ୍ ତକ୍ ଶୁଖି ଯାଇଥିବେ ଜାନିଛ। ତ ହେନ୍ତା ଇଟା ବି ଖରା ଟିକେ ଚରଚରେ ବସଲା ନା, ଥଣ୍ଡା ଥଣ୍ଡା ଲାଗୁଛେ ବୋଲତିନୁ ପୁରା ଖରା ଚିଏଁ ଯାଉଛେ। ତାପରେ କିନି ଇନ ମୁଗଫୁଲି ଦୁରା ଥିଲା, ତ ଯେନ୍ଟା କି ମୁଇଁ ବାହାରକେ ମାନେ ଶୁଖେଇ ଦେଇଥିନି, ସବୁକେ ମୁଇଁ ଘିଚି ପକାଲି ଆରୁ ରଖିଦେସି ଟିକେ, ମାନେ ଧୁକା ପବନ ଦଉଛେ, ପାଏନ୍ ପୁନା ବି ମାରିପାରେ। ଗୁଣିଆ ଗୁଟେ ଗୁଟେ ଗଲବାର୍ ଆରମ୍ଭ ହେଇଥିଲା ନା, ତ ମୁଇଁ ହେଥିର୍ ଲାଗି ଇଟାକେ ଘିଚି କରି ନେନି ରଖିଦେନି। କପଡ଼ା ଲତାକେ ତ ଧରତ୍ ଧରତ୍ ଘିଚତ୍ ଘିଚତ୍ ନେଇକରି ରଖି ବି ଦେଇ ପାରବ, ସେଟା ନାଇଁ ଘିଚି ଦେଇଥିବ ଭିଜି ଯିବା ବେଲେ କେନ୍ତା କରବ ନି କେଁ। ତାପରେ ଫେର୍ ଚହତି ବସଲି, ଆର୍ ସିଆଡ଼େ ମା ହେଟା କିନି ପାଏନ୍ ଦୁହୁରଉଛନ୍, ସେଟା ବି ଖୁରିଗିନା ଧୁଇବାର୍ ଲାଗି। କାଣା କହେବ, ବହୁତ ସ୍ପିଡ୍ କରିଦେଇଛେ କିନି, ହେଥିର୍ଲାଗି ସ୍ପିଡ୍ ସ୍ପିଡ୍ ହେଇଯାଇଛେ ପୁରା। ଆରୁ ତାପରେ କିନି ମୁଇଁ ଘରର୍ ସବୁ ଚହତି ଦେଲି, ଦେଖୁଛ କିନି ଦୁଇ ଚୌକି ହେଇଛେ। ये देखिए, କଲର ଟେକୁ ଡ୍ରେସ୍ पिंधा हुआ एक इंसान। ଚାଟ୍ ଖାଇବା ଲାଗି ପ୍ରିପାରେସନ୍ କରା ଚାଲିଛେ ଇନ।
ହଁ, ଦିଅ, ଏଇଟା ଟିକେ ଦିଅ। ମିକ୍ସଚର। ଆର ମିର୍ଚା ଅଛି।
ଠିକ୍।
ଜଣେ ମତେ କମେଣ୍ଟ କରିଥିଲା, କହୁଥିଲା ଯେ ଲକ୍ଷ୍ମୀ ପୁରାଣ ଟିକେ ପଢ଼ବୁ ମୁରୁଖ ବୋଲିକରି ବୋଲ ତ। ତ ମୁଇଁ କାଣା ଏନ୍ତା ଅଲକ୍ଷ୍ମା ବାଗି କାମ୍ କରିଥିନି, ଯେନ୍ ଭିଡ଼ିଓ କିନି ମୁଇଁ ଆମର୍ ଗାଁନୁ ଆସିଥିନି ବୋଲେ ତ। ହଁ, ଗୁଟେ ଜିନିଷ୍ ମୁଇଁ କରିଥିନି ଯେନ୍ଟାକି ମତେ ସୋର୍ ଅଛି, ଯେନ୍ଟାକି ମୁଇଁ ରାତିନା ଘର୍ ବନ୍ଧେଇଥିନି ବୋଲ ତ, ଲେକିନ୍ କେଚରା ମୁଇଁ ନାଇଁ ଫିକିଥାଇ। ତ ସେଟାର୍ ମାନେ କାଣା ମୁଇଁ କେଚରା ଫିକିନି? ରାତିନା କେଚରା ଖାଇ ସାରିଲେ କାଣା ଆମେ ଘର୍ ନାଇଁ ବନ୍ଧାବାର୍? ଆମେ ତ ବନ୍ଧଉଛୁ ନା ଭାଇ। ତ ଯଦି କିନି ମୁଇଁ ରାତିନା ଯଦି ଘର୍ ବନ୍ଧେଇ କରି କେଚରା ଫିକିଥି, ସେଟା ଅଲକ୍ଷ୍ମା ବାଗି କାମ୍ ଏ। ତ ଅଲକ୍ଷ୍ମା ବାଗି କାମ୍ କାଣା ହେଲା? ଲେକିନ୍ ମାନେ ମୁଇଁ ଯାହାକି ମୋବାଇଲରେ ଗୁଟେ ଦେଖିଛେଁ ବୋଲ ତ, ଆଗର୍ କାଲର୍ ଲୋକ୍ କିନି ବେଲେ ଡିବ୍ରି ନାଇଁ ଥିଲା, ଏନ୍ତା ଜୁଏ ଧରି ଧରି କରି ଏଖା ରହୁଥିଲେ। ତ ସେତେବେଲ୍କେ କାଣା ହଉଥିଲା, ଯଦି ରାତିର୍ ବେଲେ, ସେତେବେଲେ ସୁନା ରୂପା ବେଶୀ ଆର୍ ସୁନାର୍ ପଇସା ମାନେ ଚଲୁଥିଲା ରଜା ରାନୀ ଟାଇମ୍ରେ। ତ ରାତିର୍ ବେଲିଆ ଯଦି ଘର୍ ଦ୍ୱାର୍ ବନ୍ଧାଲେ କାଣା ହଉଥିଲା, ସେ ସୁନାର୍ ପଇସା ମାନକେ ଉଜେଇ କରି ଲୋକ୍ ଫିକି ଦଉଥିଲେ। ସୁନା ବନା ଯେତେ ଥିଲା ନେଇକା ପରି ପୁରା ଥିଲେ ଉଜେଇ କରି ଲୋକ୍ ଫିକି ଦଉଥିଲେ। ତ ସେତେବେଲେ କିନି ମାନ୍ୟତା ହେଲା ଯେ, ମୁଇଁ ଶୁନିଛେ ଯେନ୍ଟା ଭିଡ଼ିଓରେ, ୟୁଟ୍ୟୁବ୍ରେ ହେଟା କହୁଛେଁ ବୋଲେ ତ, ସେତେବେଲେ ମାନ୍ୟତା ହେଲା ଯେ ରାତିର୍ ବେଲିଆ ଯଦି ଘର୍ ବନ୍ଧାଲେ ଲକ୍ଷ୍ମୀ ଛାଡ଼ି ଯାଏସି ବୋଲିକରି। ତ ସେଥିର୍ଲାଗି ରାତିର୍ ବେଲେ କିନି ଏବେ ବି ଲୋକ୍ ଲାଇଟ୍ ଉକିଆ ହେଲା ପରେ ବି ରାତିର୍ ବେଲିଆ ଘର୍ ବନ୍ଧାଇ କରି କେଚରା ଜବଡ଼ାକେ ବାହାରେ ନାଇଁ ଫିକନ୍, ଖାଲି ଘର୍ ବନ୍ଧାସନ୍ ବୋଲ ତ। ମୁଇଁ ତ ବନ୍ଧାସି ଭାଇ, ମୋର୍ ତ ସବୁଦିନ ଏତ୍କି ବେଲେ ହିଁ ବନ୍ଧା ହେସି, କାରଣ ବେଡ୍ ପତର୍ ଫାପରା ଫୁପରି କରବ, ରନ୍ଧା ବଢ଼ା ସାରବ ବେଲେ ତ ଘାଏ ବନ୍ଧାବାକେ ପଡ଼ବା। ହେ ସଙ୍ଗେ ଅସନା ସାଙ୍ଗେ ଘର୍ ଦ୍ୱାରକେ ଥୋଡ଼ି ପକେଇ ଦେଇଥିବ କାଁ କହ। ତ ହେଇଟା କଥା ଆରୁ। ଏ ମୋର୍ ଟୁକେଲ୍କେ ଭଲ୍ ନାଇଁ ଲାଗୁଛି। ମୋର୍ ଦାଁତ କିନି ଫେର୍ ଦରଦ୍ ହେବା ଷ୍ଟାର୍ଟ ହେଲାନ। ମତେ ଇ ଘର୍ ଏଖା ସୁଟ୍ ନାଇଁ କରବାର୍ ଲାଗ୍ସି। ଆମର୍ ହେନେ ଥିଲେ ମତେ କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଏନକେ ଆସିଲେ କିନି ମତେ ମାନେ କାଣା କାଣା ନାଇଁ ହୁଏ ହେଟା କହ।
ମା, ସୁଜି ତ ଦାନ୍ତ ଧାକିଲା ଖେଇଦେଲା।
ବନିଗଲା 50 ଟଙ୍କା, 50-60 ଟଙ୍କା ଚାଟ୍ ହେଲା। ଦେଖ କେତେ ପୁରା ଜିନିଷ ଲଗେଇଛେ। ଖେଇ ଦେଖ କେନ୍ତା ଲାଗ୍ବା ଯେ।
ଖାଲି ମିର୍ଚା ନାଇଁ ଖୁଆଇ ଦିଅ ତ। ମିର୍ଚା ଏତ୍କି ଏତ୍କି ଟିକେ ବି ରାଗ ନାଇଁ କରବାର୍।
ମିର୍ଚା ଗୋଟେ ଖୋଇ ଦେଇଥିବି।
ମୁଇଁ ତ ଫାଲେ ଖାଇନି ଯେ ରାଗ ନାଇଁ କଲା ନା।
ଦେଖ ଆମର ଦିଲ।
ସବକେ ଦେଖାବାର ପ୍ୟାରାଟା। ହାତୀର ଦାନ୍ତ।
ମୁଁ ଖେଳି ବେଲେ ତ ଉଗଲେ ଦେବି ନା ହେଟାକେ।
ଖାଇବା ଖାଇଦବୁ।
ଆଉ ଥୁକି ଥୁକା ଦେବି ଘରେ।
ହୁଁ।
କେନ୍ତା ବନେଇଛେ ଚାଟ?
ହୁଁ।
ସେଠି ପପଲି ଖେଇଥିଲେ।
ଆମେ କିନି ପହଲା କରି ଆସିଲା ବେଲେ କିନି ଜାଣା ଗୋଟେ ହେଲେ ବି ମତେ ଦିଅ ଟିକେ ଆଗ ଖୁଆଇଦେବେ ବୋଲା ତ। ଏବେ କିନି ଆମେ ଭିଡ଼ିଓ ସାମ୍ନାରେ ବି ଖାଇ ଦଉଛୁଁ ଅଇଁଠା। ଫାଷ୍ଟ କରିକିନି ତାକର କାକି ଗୋଟେ ଦେଖି ପକେଇଥିଲି, ନାଇଁ କହନା, ଯେନ୍ ବୋଧେ ଲାଷ୍ଟ ସରମେ ହେଇଗଲୁ ଆମେ। ଯେନ୍ଟା ନେଇ ଯାଉଛେ ପେଟ୍କେ ବେଲେ ସେଟାକେ ବେଟିକେ ରଖିଦେବ, ଖାଇଲା ବେଲେ ନାଇଁ ଥୁବ, ମତେ ଭଲ୍ ନାଇଁ ଲାଗେ। ଏତେ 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 ଗୁଡ଼ା କେନ୍ ଖୁଆସି କହ।
ଆଖର ଚାରିଟା ମିର୍ଚା ଅଛି।
ତ ଏବେ କିନି ମୁଇଁ ସବୁ କପଡ଼ା ଲତାକେ ରଖା ରୁଖି କର୍ମି। ଆରୁ ଇନ କିନି ପଇସା ଟିକେ ଥିଲା, ଯେନ୍ଟାକି ମୁଇଁ ଦେବକେ କହୁଥିଲି ଯେ ଇ ପଇସାରେ କିନି ମୁଇଁ ଡବଲ୍ ଡୋର୍ ମାନେ ଟ୍ରିପଲ୍ ଡୋର୍ ବାଲା ଗଡରେଜଟେ ଆନି ପକାମି କାଁ ବୋଲିକରି। ତ ସେ କାଣା ବୋଲଛନ୍, ଇଛନ୍ କାଁ ଗଡରେଜ ଆନବ ଯେ ଖାଇବୁ, ମାନେ ଏନ୍ତା ପୁରା ଗଡରେଜ ଆନବୁ ଯେ କାଁ ଖାଇବୁ, କାଁ କରବାର୍ ଲାଗି ଆନବୁ, ତ ଇଥି ଜାଗା ନି ହେବାର୍ ନା, କେନ୍ତା କର୍ମି? ତ ହେନ୍ତା ହେଲେ କିନି ସବୁ ଯେନ୍ ଗଡରେଜରେ ସାମାନ ଅଛେ ସବୁକେ ଆଙ୍ଖି ଦେ, ତାପରେ ଫେର୍ ନୂଆ ନୂଆଟା ଘିନି କରି ଭରବୁ ତ ଜାଗା ବି ଖାଲି ହେଇଯିବା। ଆରୁ ଫେର୍ କାଏଁ ଯେ ଫେର୍ ଗଡରେଜଟେ ବି ଘିନବାର୍ ପଡ଼ବା। ବେଲେ କଥା ଦେଖ, କାଣାଟେ ଘିନ୍ମି ବୋଲି କହିଦେଲେ ଜୀବନ ଯାଉଛି ଦେଖ ବେନି। ତାପରେ ଇନ ସବୁ କପଡ଼ା ତା ଇ କରିଦେନି। ତାପରେ ଇ ଶାଢ଼ୀ ଗୁଟେଟା ଦେଖେଇ ଦଉଥିଲି, ଯେନ୍ଟାକି ନନୀର୍ ଯେନ୍ ବିହା ବେଲେ ନେଇକେଁ ହେଟା ଦେଇଛନ୍, ବର୍ନି ଯାଇଥିନୁ ବେଲକେ ହେଟା ଗୁଟେ ଦେଇଛନ୍ ବଲ ତ। ପଚରାଉଥିଲେ ମତେ ଜଣେ ଏନ୍ତା, ତମେ କେତେ ଖଣ୍ଡ ଶାଢ଼ୀ ଖାଇଛ ବୋଲି। ତ ହେନ୍ତା ଦେଖ କେନ୍ ଆଡ଼େ କେନ୍ତା, ଯେନ୍ ଯେତେଟା ଶାଢ଼ୀ, ଆରୁ ଆମର୍ ଇଆଡ଼େ ବି ହେନ୍ତା। ମୁଇଁ କାଣା କହେମି ଆର୍, ସେଟା ସମାଜର କଥା ଏ, ମୁଇଁ ସେ ଉପରେ କିଛି ନାଇଁ କହେଁ। ଆର୍ ମୋର୍ ଓପିନିଅନ୍ ଦେବାଟା ବି ଠିକ୍ ନାଇଁ ସେ ନି କେଁ। ତ ସେଟା ଆଏଜ୍ କାଲ୍ ତ ଶାଢ଼ୀ ବି ପଇସା ପତର୍ ଏନ୍ତା ମାନେ ଟିକେ ଅଧିକା ଶାଢ଼ୀ ମାନେ ବି ଖାଏସନ୍ ନି କେଁ। ତ ହେନ୍ତା ଯେନ୍ ଆଡ଼େ ଯେନ୍ତା ପରେ ଚଲିଥିସି। ଆରୁ ଆମର୍ ବାଟେ ବି ଯେନ୍ଟା ଥିଲା ତ ଆପଣମାନେ ଭିଡ଼ିଓରେ ଦେଖିଛନ୍, ଆର୍ ଆରାମସେ କରି ଭିଡ଼ିଓ ଦେଖିବେ, ଜାନିଯିବେ ଆମେ କେତେ ଖଣ୍ଡ ଶାଢ଼ୀ ଖାଇଥିନୁ, କାଣା କାଣା। ତ ମୁଇଁ ହେତ୍କି ସବୁ ସେ ସମାଜର କଥାରେ କିଛି ବି ମୁଡ଼୍ ପଶାବାର୍ ଲାଗି ନାଇଁ ଚାହେଁ, ଆର୍ ହେତ୍କି ସବୁ ଜିନିଷ୍ କହେବାର୍ ଲାଗି ନାଇଁ ଚାହେଁ। କେତେ ସୁନ୍ଦର ସୁରୁଖୁରୁରେ ମୋର୍ ଭିଡ଼ିଓ ଚାଲିଛେ, ତ ମୁଇଁ ଆର୍ ବେଶୀ କିଛି କହିକରି ମୁଇଁ ମୋର୍ ଚ୍ୟାନେଲ୍କେ ଟେନସନ୍ ଭିତରେ ଢୁକାବାର୍ ଲାଗି ନାଇଁ ଚାହେଁବାର୍। ତାପରେ ଇନ କିନି ଡ୍ରେସ୍ ଗୁଟେ ବାହାର କରୁଥିନି, ଯେନ୍ଟାକି ମୁଇଁ ରାତିନା ପିନ୍ଧିକରି ଶୁଇମି ବୋଲଛେଁ। ଆଜକାଲ୍ ଖରା ଦିନ ଆର୍ ରାତି କିନି ମୁଇଁ ନାଇଟି ତ ପିନ୍ଧବାର୍ ନାଇଁ, ଡ୍ରେସ୍ ମାନେ ତ ପିନ୍ଧନା ନାଇଁ, ସବୁକେ ମୁଇଁ ଚହତି କରି ବାକସରେ ରଖି ଦଉଛେଁ। ତ ହେଥିର୍ ଲାଗି କିନି ଉପର ଯେନ୍ ଟି ସାର୍ଟ ଗୁଟେ ନାଇକେଁ ହେଟା ମୁଇଁ ବାହାର କରୁଛେଁ, ଆର୍ ସକାଲେ ତଲେ ନା ନିକର୍ ପ୍ୟାଣ୍ଟ, ମାନେ ଲମ୍ବାଟା ବୋଲଛେଁ ବୋଲ ତ, ହାଫ୍ଟା ନେସେ। ତ ହେଥିର୍ ଲାଗି ମୁଇଁ କାଣା କରଛେଁ, ମୁଇଁ କିନି ଯେତେବେଲେ ଆମର୍ ଘର୍ ଯାଇଥିନି, ପୁରା ମାନେ ପାତଲା ହେଇଥିଲି, ଆର୍ ମତେ କିନି XL size ହଉଥିଲା। ଏବେ ଯେତେବେଲେ ମୁଇଁ ଆସ୍ନି ନେଇକେ ଆମର୍ ଘରୁ, ମାସେ ନାଇଁ ପୁରବାର୍ ତାଲି ମତେ XXL ଲାଗୁଛି। କାଣା କହେମି କହ? ଇନ କିନି ସବୁକେ ରଖା ସଙ୍ଗା କରିଦେଲି, ସରିଗଲା ମୋର୍ କପଡ଼ାତା ରଖା ରୁଖି। ତାପରେ କିନି ମୁଇଁ କାଣା କରଛେଁ, ସବୁ ଯେନ୍ ଯେନ୍ଟା ବି ମତେ ୟୁଜ୍ କରବାର୍ ନାଇଁ ନା, ସବୁ କିନି ପଲଙ୍କର ବାକସ୍ ଭିତରେ ମୁଇଁ ଭରିଦେମି। ତ ଇନ ଦେବକେ କହେନି ଯେ ଟିକେ ଘୁଚ, ମୁଇଁ ଆରୁ ଇଟାକେ ଇ କରସି, ରଖ୍ସି ବୋଲିକରି। ତ ଭିତରେ କେତେ ବାଏଲ୍ ଥିଲା, ସେ ବାଏଲ୍ ମନକେ ସବୁ ଫିକି ଦିଅ, ଉଜେଇ ଦିଅ ବୋଲିଥିଲେ, ତ ମୁଇଁ ନାଇଁ ଉଜେଇ ପାରେ ଇଛନ୍, ଆରୁ ହେଟା କାଲ୍କେ ଉଜାମି ବେନି। ଅଂଶିକା କିନି ମୋର୍ ଡ୍ରେସ୍କେ ଗଲେ ହେଲା ଆର୍ ବୁଲୁଛେ, ଦେଖୁଛ କେନ୍ତା କେନ୍ତା କରି। କାଣା କହ, ଯେତେବେଲେ ଛୋଟ୍ ଥିଲା ବେଲକେ ବି କିନି ଆୟୁ ହେନ୍ତା କରେ, ତାର୍ ଦିଦିଟା କିନି ହେନ୍ତା ଲହର୍ ଝପର୍ ଗୁଟେ ଲଗେଇ ହେଇକରି ବୁଲେ। ଇଟା କିନି ମୁଇଁ ଆଣିଥିଲି ଯେନ୍ କାଣା କହେସନ୍ ଏଟା, କାଣା କହେସନ୍ ଗା, ନରସିଂହ ଚତୁର୍ଦ୍ଦଶୀ ବେଲେ ଆଣିଥିଲି ଏଟା 50 ଟଙ୍କା ଦେଇକରି। ସେଟା ବି ଜିନିଷ କେବେ ବି ନାଇଁ ପିନ୍ଧବାର୍, ବାହାନି ନା ବୋଲି।